ନମସ୍କାର, ମୁଁ ବହୁତ ଦିନ ପରେ ଆପଣମାନଙ୍କ ପାଖରେ ରେଖା। ଆଉ ସବୁ ବଡ଼ମାନଙ୍କୁ ମୋର ନମସ୍କାର। ଆଜିର ମିନି ବ୍ଲଗ ଏଇଟା ଯେ ମଣିଷ ଜୀବନ ଦେଖନ୍ତୁ, ଆମେ ଯେତେ ଯେତେ ମାନେ ଆମ ବୁଦ୍ଧି ହୁଏ, ଆମେ ସେତେ ସେତେ ଯେତେବେଳେ ଆମେ ଆଗ କ'ଣ କହିଲେ, ଆଗ ଆମେ କିଛି ବି ଜାଣୁନଥିଲୁ। ଏବେ ସବୁ ଜିନିଷ ଆମ ଆଖି ସାମ୍ନାରେ, ସୁଖ ଦୁଃଖ ମାନେ ସବୁ ଆମ ଆଖି ଆଗରେ ଚାଲି ଆସେ। ଆମକୁ ସବୁକୁ ଫେସ୍ କରିକିନା ଆମକୁ ଆଗକୁ ବଢ଼ିବା ପାଇଁ ହୁଏ, ଯେଉଁଟାକି ଆମେ ଯେତେବେଳେ ବାହା ହେଇଥାଉ ସେସବୁ ଜିନିଷ ଜାଣିନଥାଉ ଯେ ଏଇଟା ବି ଆମ ଲାଇଫରେ ଏମିତି ଆସିବ କି। ଆମେ ବାହାଘର ବେଳେ ହଁ ବାହାଘର ହସି ଖୁସି ସେମିତି ବୋଲି ଭାବୁ, କିନ୍ତୁ ବାହାଘର ହେଇଯିବ, ଛୁଆ ହେଇଯିବେ, ଆପଣ ସାଂସାରିକ ହେଇଯିବେ, ଧୀରେ ଧୀରେ ଆପଣଙ୍କୁ ନା ବହୁତ କିଛି ସାମ୍ନା କରିବା ପାଇଁ ପଡ଼େ। ସେଟା ଖାଲି ସୁଖ ବୋଲି ନାହିଁ, ଦୁଃଖ ବି। ତ ସେଇ ସବୁକୁ ବି ଆମେମାନେ ରେଡ଼ି ହେଇକିନା ଆମେ ରହିବା କଥା। କାହିଁକି ଯଦି ଆଜି ଦୁଃଖ ଆସିଛି, କାଲି ସୁଖ ନିଶ୍ଚୟ ଆସିବ। ସେଥିପାଇଁ ଧୈର୍ଯ୍ୟ ହରିଆ ନ ହେଇକିନା ଆମେ ତାକୁ ସାମ୍ନା କରିବା କଥା। ଜୟ ଜଗନ୍ନାଥ।